ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆସନ୍ତୁ, ଆଜି ବିନା ପିଆଜ ରସୁଣରେ ବନେଇବା ଛୁଇଁ ଆଳୁ ତରକାରୀ। ତ ପ୍ରଥମେ ଆମେ ଜାଣିଦେବା ଏଥିପାଇଁ କ'ଣ କ'ଣ ଦରକାର। ଏଠି ମୁଁ ଆଳୁକୁ ଧୋଇକି ରଖିଦେଇଛି, ଚୋପା ଛଡ଼େଇନି, କାରଣ ଏଇଟା ମୁଁ ଫ୍ରାଏ କରିବି ତେଲରେ। ଏଠି ସାରୁ, ଟମାଟୋ, ଏଠି ଛୁଇଁ ବାଇଗଣକୁ ମୁଁ ଅଲଗା ଏଠି ଧୋଇକି ଭଲ ପାଣିରେ ରଖିଦେଇଛି କଳା ନ ପଡ଼ିବା ପାଇଁ। ଏଠି ମୁଁ ସୋରିଷଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଥିରେ ସୋରିଷ, ଜିରା, ହଳଦୀ, ଶୁଖିଲା ଲଙ୍କା ଆଉ ଗୋଟେ ଫାଳ ଟମାଟୋ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଠି ତଡ଼କା ଦେବା ପାଇଁ ମୁଁ ନେଇଛି କିଛି ପଞ୍ଚ ଫୁଟଣ, ଧନିଆ ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଏତିକି ମାତ୍ର ଏଥିରେ ଉପାଦାନ ଦରକାର। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି, ବିନା ପିଆଜ ରସୁଣରେ ଛୁଇଁ ଆଳୁ ତରକାରୀ କେମିତି ବନାଇବେ। ତ ପ୍ରଥମେ ଏଠି କଡ଼େଇ ତାତି ଆସିଲାଣି, ତ ମୁଁ ଏଥିରେ ତେଲ ପକାଇବି। ଅଳ୍ପ ତେଲ ପକାଇବେ, କାରଣ ଏଇଟା ଆମେ ତଡ଼କା ଦେଲାବେଳେ କିଛି ତେଲ ଆଡ଼୍ କରିବା। ତେଲ ଏଠି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଆଳୁକୁ ପକାଇଦେବି ଫ୍ରାଏ କରିବା ପାଇଁ। ଆଳୁଟାକୁ ଆମେ ପୁରା ତେଲରେ ଭଲସେ ଫ୍ରାଏ କରିଦେବା। ଫ୍ରାଏ କଲେ ଟିକେ ତରକାରୀଟା ବେଶୀ ଟେଷ୍ଟ ଲାଗିବ। ଆଳୁ ଆମର ଭଲସେ ସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ରଖିଥିବା ସୋରିଷ ମସଲାକୁ ଦେଇଦେବି। ଏଥିରେ ମୁଁ ହଳଦୀ ଆଡ଼୍ କରିଦେଇଛି, ତ ଆଉ ହଳଦୀ ପକାଇବା ଦରକାର ନାହିଁ। ଏଟାକୁ ଆମେ ଅଳ୍ପ ସମୟ ଯାଏ ଏମିତି ମସଲାଟାକୁ ଟିକେ ହେବାକୁ ଦେବା, ବେଶୀ ସମୟ ନୁହେଁ, ଅଳ୍ପ ସମୟ ଏମିତି କରିବା। ତ ମୁଁ ସେଥିରେ ସାରୁ ଗୁଡ଼ାକୁ, ସାରୁ ଯେଉଁ ରଖିଥିଲି ତାକୁ ପକାଇଦେବି। ଏଥିରେ ସ୍ୱାଦ ଅନୁସାରେ ବର୍ତ୍ତମାନ ମୁଁ ଲୁଣ ପକାଇଦେବି। ଆଉ ଯେଉଁ ଟମାଟୋ ରଖିଥିଲି ତାକୁ ବି ଆଧିରେ ଆଡ଼୍ କରିଦେବି। ତାକୁ ଗୋଟେ ମିନିଟ୍ ଭଳିଆ ଏମିତି ଟିକେ ମସଲାଟାକୁ ହେବାକୁ ଦେବେ। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ବଡ଼ ଓଷା ପାଇଁ ପ୍ରାୟତଃ ଅଧିକାଂଶ ଘରେ ବିନା ପିଆଜ ରସୁଣର ରୋଷେଇ ହେଇଥାଏ। ତ ସାଙ୍ଗମାନେ, ଆପଣମାନେ ବି ନିଜ ନିଜ ଘରେ ଏମିତି କରିକି ଛୁଇଁ ଆଳୁ ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ମୁଁ ଏଥିରେ ପାଣି ଦେଇଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଟାକୁ ବର୍ତ୍ତମାନ ମୁଁ ଢାଙ୍କିଦେବି। ଏଟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଏଥିରେ ଆମେ ବାଇଗଣ ଆଉ ଛୁଇଁ ପକାଇବା। ଏଠି ବର୍ତ୍ତମାନ ଏଇଟା ଆମର ଫୁଟି ଆସିଲାଣି ଭଲସେ। ଏଥିରେ ମୁଁ ବାଇଗଣ ଛୁଇଁକୁ ପକାଇଦେବି ଏବେ। ଏବେ ମିଳେଇ ଦେଇକି ଏଟାକୁ ମୁଁ ପୁଣି ଢାଙ୍କିଦେବି। ସବୁ ପରିବା ଭଲସେ ସିଝିଲା ପର୍ଯ୍ୟନ୍ତ ବର୍ତ୍ତମାନ ଏଟାକୁ ଆମେ ଢାଙ୍କିଦେବା। ତ ଏବେ ଟିକେ ଦେଖିଦେବା ପରିବା ସବୁ ସିଝିଗଲାଣି କି ନାହିଁ। କିନ୍ତୁ ପରିବା ସବୁ ଭଲସେ ସିଝି ଆସିଲାଣି। ଏଠି ଆଳୁ ବି ଭଲସେ ସିଝିଯାଇଛି, ସାରୁ ଟମାଟୋ ଗୁଡ଼ା ବି ଭଲସେ ସିଝିଯାଇଛି। ତ ମୁଁ ଏଟାକୁ ଆଉ ଟିକେ ସମୟଟାକୁ ଫୁଟିବାକୁ ଦେବି। ସେତିକି ସମୟ ଭିତରେ ମୁଁ ପ୍ରଥମେ ଟମାଟୋ ଗୁଡ଼ାକୁ ଏଠିକି କାଢ଼ିଦେବି। କାଢ଼ିଦେଇକି ତାକୁ ଭଲସେ ଟିକେ ମିଶାଇ ଦେଇକି ତରକାରୀରେ ପୁଣି ମୁଁ ଦେଇଦେବି ତାକୁ। ତ ଦେଇଦେଲେ କଲର୍ଟା ଟିକେ ଭଲ ହେଇଯିବ ତରକାରୀଟା ବି, ଆଉ ଟେଷ୍ଟଟା ବି ବଢ଼ିଯିବ ଏମିତି କରିଦେଲେ, ମିଶାଇ ଦେଲେ। ପ୍ରଥମେ ମୁଁ ଏଠି ଟମାଟୋ ଗୁଡ଼ାକ ସବୁ ମିଶାଇ ଦେବି ଏମିତି ଏମିତି କରିକି। ଏବେ ଏଇଟା ପ୍ରସ୍ତୁତ ହେଇଗଲାଣି, ପରିବା ସବୁ ଭଲସେ ସିଝିଗଲାଣି। ତ ମୁଁ ଏଟାକୁ ଏବେ କାଢ଼ିଦେବି ଆଉ ତାକୁ ତଡ଼କା ଦେବି। ଏଠି ମୁଁ ଏଟାକୁ ଓହ୍ଲେଇ ଦେଇଛି। ବର୍ତ୍ତମାନ ମୁଁ ଏଥିରେ ତଡ଼କା ଦେବି। ତଡ଼କା ଦେବା ଲାଗି ମୁଁ ଏଠି କଡ଼େଇ ବସାଇ ଦେଇଛି। ଏଠି କଢ଼େଇ ତାତି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ତେଲ ପକାଇଦେବି। ଏଥିରେ ମୁଁ ଲଙ୍କା ପକାଇ ଦେଇଛି। ଦେଖନ୍ତୁ, ଯେଉଁ ଧନିଆ ପତ୍ର କାଟିକି ରଖିଥିଲି, ତ ସେଥିରୁ କିଛି ମୁଁ ୟା ଦେହରେ ଆଡ଼୍ କରିଦେବି, ଆଉ କିଛି ତଡ଼କାରେ ଦେବି। ତ ଏଠି ତେଲ ତାତି ଆସିଲାଣି, ମୁଁ ରଖିଥିବା ପଞ୍ଚ ଫୁଟଣକୁ ଏଥିରେ ଆଡ଼୍ କରିଦେବି। ଫୁଟଣଟା ସବୁବେଳେ ଭଲସେ ଫ୍ରାଏ ହେବା ପାଇଁ ଦେବେ, ତ ତା ତରକାରୀଟା ଭଲ ବାସ୍ନା ଆସେ। ଫୁଟଣ ଆମର ଫୁଟି ଆସିଲାଣି, ତ ମୁଁ ଏଠି ରଖିଥିବା ଧନିଆ ପତ୍ର କିଛି ଆଡ଼୍ କରିଦେବି। ତେଣୁ ଏଥିରେ ମୁଁ ଭଲ ଭାବେ ଦେଖନ୍ତୁ, ଏଠି ଏବେ ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ଛୁଇଁ ଆଳୁ ତରକାରୀ। ତ ଏଇଟା ବର୍ତ୍ତମାନ ରେଡ଼ି। ତ ସାଙ୍ଗମାନେ, ଆପଣ ସମସ୍ତେ ବି ନିଜ ଘରେ ଏମିତି ବିନା ପିଆଜ ରସୁଣରେ ଛୁଇଁ ଆଳୁ ବାଇଗଣ ତରକାରୀ ବନାନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ ସାଙ୍ଗମାନେ, ସତରେ। ତ ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ।